ଏ ଭିଡ଼ିଓ ହେଉଛି ସେହି ଭିଡ଼ିଓ, ଯେଉଁ ଭିଡ଼ିଓରେ ସ୍ୱାମୀ ସ୍ତ୍ରୀ ପାଇଁ ଆତ୍ମହତ୍ୟା କରିବା ପୂର୍ବରୁ ହିଁ ଏହି ଭିଡ଼ିଓ ତିଆରି କରିଥିଲା।
ସୁସାଇଡ଼ର ମେନ୍ କାରଣ, ଗୋଟେ ଝିଅର ସଦା ସ୍ୱାଭିମାନ ଅଛି। ସଦା ମିଛ ସତ କହି କମ୍ପ୍ଲେନ୍ ଦେବ, ତା ନାଁରେ କେସ୍ କରିଦେବେ। ଗୋଟେ ପୁଅର ନାହିଁ। ମୁଁ ତ ଯାଉଛି ମରିବି କରିବି। ତ ବଞ୍ଚିଥିବ, ମୁଁ ମରିଗଲା ପରେ ତ ଆତ୍ମା ଶଳା ତତେ ଛାଡ଼ିବନି କେବେ।
ମୁଁ ତ ସେଇ ଭାଇଙ୍କୁ କହୁଛି, କୋଉଥିପାଇଁ ମରିଗଲ ଭାଇ? ଏଠି ମରିଗଲେ ନା ସରିଗଲା। ତ ସିଏ ଚାହୁଁଥିଲା ନା ୟାର ଯେ ଇଏ ମରିଗଲେ ମୋର ସାରା ଦୁନିଆରୁ ଗୋଟେ କଣ୍ଟା ପଳେଇଗଲା, ସିଏ ଆହୁରି ଭଲସେ ରହିବ। ଯିଏ ବଞ୍ଚିଥିଲା ବେଳେ ତମକୁ ସିଏ ବାସି ବାଳର ପଚାରୁନି, ମରିଗଲା ପରେ ତମକୁ ସିଏ ପଚାରିବ? ତମେ ତ ତମ ସ୍ତ୍ରୀ ପାଇଁ ମରିଗଲ। ତମ ମା, ତମ ବାପା, ସେମାନେ ଯେଉଁ ତମକୁ ଜନ୍ମ ଦେଇଥିଲେ, ସେମାନଙ୍କ ପାଇଁ ତ କିଛି କର୍ତ୍ତବ୍ୟ ଅଛି ନା? ତାହେଲେ କୋଉଥିପାଇଁ ମରିଯାଉଛ ଭାଇ? ଏ ବୟସରେ ତାଙ୍କ କଥା ବୁଝିବ କିଏ କହିଲ ମୋ ଭାଇ?
ବାହା ହୋଇ ସ୍ୱାମୀ ଥାଉ ଥାଉ ପୁଣି ଥରେ ପ୍ରେମ କଲା, ଆଉ ପରେ କୁଆଡ଼େ ପ୍ରେମିକ ପାଇଁ ନାଗୁଣୀ ସ୍ତ୍ରୀ ପ୍ରିୟଙ୍କା ନିଜ ସ୍ୱାମୀକୁ ମାରିଦେଲା।
ମୁଁ ତ ଯାଉଛି ମରିବି କରିବି।
ମୁଁ ତ ସେଇ ଭାଇମାନଙ୍କୁ କହୁଛି, ଆଜିକା ଡେଟ୍ରେ ବହୁତ ଭାଇ ଭାବୁଛନ୍ତି ଯେ ମୋ ସ୍ତ୍ରୀ ପିଲା ଛୁଆ ଥାଇତେ ଥାଇତେ ଏଠି ସେଠି ନୁଙ୍ଗୁରାମି କରୁଛି, ଏଠି ସେଠି ପଳେଇ ଯାଉଛି, ମୁଁ ମରିଯିବି, ମୁଁ ମରିଗଲେ ସବୁଠୁ କ୍ଲିୟର ହେଇଯିବ। ଆରେ ଭାଇ, ଯିଏ ବଞ୍ଚିଥିଲା ବେଳେ ତମକୁ ବାସି ବାଳର ପଚାରୁନି, ମରିଗଲା ପରେ ତମ ପିଣ୍ଡିରେ ସିଏ ପାଣି ଢାଳିବ? ଯଦି ସିଏ ତମକୁ ଛାଡ଼ିକି ଭଲରେ ରହିପାରୁଛି, ତମେ ରହିଯାଉନ ୟାର।
अरे, कहना क्या चाहते हो?
ଡାଇରେକ୍ଟ ତା ଗାଣ୍ଡିରେ ଗୁଇଠା ମାର, ବିଦା କର। ତାରି ଆଖି ଆଗରେ ଆଉ ଗୋଟେ ପଟାଅ, ଆଉ ଗୋଟେ ବାହା ହୁଅ, ବିନ୍ଦାସରେ ରୁହ, ମରାମରି କଥା ଛାଡ଼ିଦିଅ।
ସ୍ୱାମୀ ଥାଉ ଥାଉ ପୁଣି ଥରେ ପ୍ରେମ କଲା, ଆଉ ପରେ କୁଆଡ଼େ ପ୍ରେମିକ ପାଇଁ ନାଗୁଣୀ ସ୍ତ୍ରୀ ପ୍ରିୟଙ୍କା ନିଜ ସ୍ୱାମୀକୁ ମାରିଦେଲା।
ସେଇ ବଜାତି ମାଇକିନା ମାନଙ୍କୁ ଗୋଟେ କଥା କହିଦେଉଛି, ସ୍ୱାମୀ ଥାଇତେ ଥାଇତେ ଏ ଯେଉଁ ଘଇତାଗିରି କାମ କରୁନ,
गजब बेइज्जती है।
ସିନ୍ଦୁର ପିନ୍ଧୁଛ ସ୍ୱାମୀ ନାଁର, ଧନ ସୁନା କହିକି ଯେଉଁ ଏଠି ସେଠି ଘଇତା କରୁନ, ଏ ହାତର ପାପ ନା ଇଏ ନବନି। ତମେ ଅଏର କର କି ଏଠି ସେଠି ଜଙ୍ଗଲରେ ବି କର, ତମର ଗଲୁ ମାରୁଛି ନା,
टपाटप टपाटप।
ସିଏ ନା ତମ ସୌନ୍ଦର୍ଯ୍ୟକୁ ଅନେଇଛି, କିନ୍ତୁ ତମ ସ୍ୱାମୀ ତମକୁ ସାରା ଜୀବନ ରଖିବ। ଆଜି ତମ ପାଖରେ ସୌନ୍ଦର୍ଯ୍ୟ ଅଛି, କାଲି ସୌନ୍ଦର୍ଯ୍ୟ ଚାଲିଗଲେ କିଏ ତମକୁ ରଖିବ କହିଲ? ଆଜି ଯଦି ତମର କିଛି ହେଇଯାଏ, କିଏ ତମକୁ ରଖିବ କହିଲ? ତାହେଲେ କୋଉଥିପାଇଁ ତମ ସ୍ୱାମୀକୁ ଧୋକା ଦଉଛ? ଏବେ ବି ସମୟ ଅଛି, ସୁଧୁରି ଯାଅ, ନହେଲେ ବହୁତ ପସ୍ତେଇବ। ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେୟାର କରିଦିଅନ୍ତୁ। ସେ ବେଧେଇ ମାଇକିନା ପାଖକୁ ଯେମିତି ଏ ଭିଡ଼ିଓଟି ପହଞ୍ଚିବା ଦରକାର। ସିଏ ବି ଜାଣିବା ଦରକାର ନା, ମୋ ଭଳିଆ ବଜାତି ମାଇକିନିଆ ଏ ଦୁନିଆରେ ନାହାନ୍ତି।